ଜୟ ଜଗନ୍ନାଥ। ଜଗତର ନାଥ ବୋଲି ସିଏ ହେଲେ ଜଗନ୍ନାଥ। ବିଶ୍ୱ ନିୟନ୍ତା ଠାକୁର ହେଉଛନ୍ତି ସିଏ, ଅଭିନ୍ନ ଭିତରେ ଭିନ୍ନ ସିଏ। ଅନୁଭବର ଠାକୁର ବୋଲି ଭକ୍ତ ତାଙ୍କୁ ଡାକେ ଭାବ ବିନୋଦିଆ। ତଥାପି ସିଏ ହେଉଛନ୍ତି ସବୁ ଭାବର, ସବୁ ଚେତନାର ବହୁ ଉର୍ଦ୍ଧ୍ୱରେ। ଆଜିର ଅନୁଭୂତିଟି ହେଉଛି ଭୁବନେଶ୍ୱରର ଶ୍ରୀଯୁକ୍ତ ବିଜୟ ଦାସଙ୍କର। ଅନୁଭୂତିରେ ଆଗକୁ ବଢ଼ିବା ପୂର୍ବରୁ କହି ରଖେ, ଆପଣମାନଙ୍କ ଭିତରେ ବି ଯଦି ଏମିତି ସୁନ୍ଦର ଅନୁଭୂତି ରହିଛି, ବାଣ୍ଟିବା ପାଇଁ ବି ଇଚ୍ଛାଟେ ରଖିଥାନ୍ତି, ତାହେଲେ ଲେଖି ମୋର ହ୍ୱାଟ୍ସଆପ୍ ନମ୍ବର, ମୋର ଇମେଲ୍ ID, ଯାହାକି ମୋର ଡେସ୍କ୍ରିପସନ୍ ବକ୍ସରେ ରହିଛି, ସେଇ ମାଧ୍ୟମରେ ପଠାଇଦେଲେ ଆପଣଙ୍କର ଅନୁଭୂତିକୁ ବି ସମସ୍ତଙ୍କ ନିକଟରେ ପହଞ୍ଚାଇବାର ଛୋଟିଆ ଚେଷ୍ଟାଟେ ନିଶ୍ଚୟ ଆଗକୁ ଜାରି ରଖିବି। ଆସନ୍ତୁ ଜାଣିବା ଆଜିର ଅନୁଭୂତିଟି। ସେଦିନ ଥାଏ ଜୁନ୍ 26 ତାରିଖ, 2021 ମସିହା। ସେଦିନ ରାତ୍ରିର ଶେଷ ପ୍ରହର ଏକ ଅଭୁଲା ରାତ୍ରି ହେଇକି ରହିଯାଇଛି ବିଜୟ ସାର୍ଙ୍କ ପାଇଁ। କାହିଁକିନା ବିଜୟ ସାର୍ କୁହନ୍ତି, ସେଦିନ ରାତ୍ରିର ଶେଷ ପ୍ରହରରେ ସେ ଏକ ସ୍ୱପ୍ନ ଦେଖିଥାନ୍ତି, ନୀଳାଚଳବାସୀ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅପରୂପ ବେଶ ଦର୍ଶନ, ଆଉ ତାପରେ ପରେ ବ୍ରହ୍ମଗିରିର ଅଲାରନାଥଙ୍କର ଦର୍ଶନ। ସ୍ୱପ୍ନ ଦେଖିକି ଚାହୁଁକି ନିଦଟି ଭାଙ୍ଗି ଯାଇଥାଏ। ଉଠିକି ବସି ପଡ଼ିଥାନ୍ତି ବିଜୟ ସାର୍। ଭାବୁଥାନ୍ତି, ଏଇଟା ସ୍ୱପ୍ନ ନା ସତ୍ୟ? ସ୍ୱପ୍ନ ତ ଦେଖି ହୁଏ ସତ, କିନ୍ତୁ ବାସ୍ତବତାରେ ପରିଣତ କରିବାର ସମ୍ଭାବନା ନଥାଏ। ବେଳକୁ ଏକ ଅନିର୍ବଚନୀୟ ସୁଗନ୍ଧରେ ସାରା ଶୋଇବା ଘରଟା ତାଙ୍କର ମହକି ଉଠୁଥାଏ। ଘଡ଼ି ଦେଖିଲା ବେଳକୁ ସେତେବେଳକୁ ସମୟ ହେଇଥାଏ 4ଟା ବାଜିବାକୁ 10 ମିନିଟ୍ ଥାଏ। ସ୍ୱପ୍ନ କଥା ମନେ ପଡ଼ିକି ସାରା ଶରୀରଟା ଯେମିତି ଗୋଟେ ଶିହରି ଉଠୁଥାଏ। ଆଉ ନିଦ ହେଇନଥାଏ। ଉଠି ପଡ଼ିଥାନ୍ତି। ନିତ୍ୟକର୍ମ ସାରିକି ସବୁଦିନ ପରି ଯାଇକି ତାଙ୍କ କଲୋନୀରେ ଥିବା ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରିକି ଠାକୁର ନିଜ ଘରେ ଥିବା ଠାକୁରଙ୍କୁ ପୂଜା କରିବା ପାଇଁ ଆସି ପହଞ୍ଚିଥାନ୍ତି। ଠାକୁର ଘର କବାଟଟେ ଖୋଲିଥାନ୍ତି। ହାତରେ ଥାଏ ବେଲପତ୍ର, ତୁଳସୀ ଆଉ ଫୁଲର ଚାଙ୍ଗୁଡ଼ିଟେ। ଠାକୁର ଘରେ ପ୍ରବେଶ କରିକିରି ମହାପ୍ରଭୁଙ୍କୁ ଅପଲକ ନୟନରେ କେବଳ ଅନେଇ ଚାଲିଥାନ୍ତି। ସେତେବେଳକୁ ଯେହେତୁ ଅଣସର ଚାଲିଥାଏ, ତେଣୁକରି ବିଜୟ ସାର୍ଙ୍କର ଧର୍ମପତ୍ନୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଏକ ସିଲ୍କ କପଡ଼ାରେ ଗୁଡ଼େଇ ରଖିଥାନ୍ତି ସତ, କିନ୍ତୁ ବିଜୟ ସାର୍ କୁହନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବରେ ସେତେବେଳକୁ ପ୍ରଭୁଙ୍କୁ ଦର୍ଶନ କରିପାରୁଥାନ୍ତି। ବିଗତ ରାତ୍ରିରେ ଦେଖିଥିବା ସ୍ୱପ୍ନ ମନେ ପଡ଼ିକି ମନଟା ଯେମିତି ଆନମନା ହେଇ ଉଠିଥାଏ। କାହାକୁ କିଛି କହିନଥାନ୍ତି। ଠାକୁର ଘରେ ପୂଜା ପାଠ ସାରିଥାନ୍ତି। ସବୁଦିନ ପରିକା ଟିକେ ତୁଳସୀ ନିର୍ମାଲ୍ୟ ପାଇକି ବାହାରିକି ଆସିଥାନ୍ତି ଆଉ ଟିକେ ଜଳଖିଆ ଖାଇସାରିକି ପଢ଼ା ଘରେ ଯାଇକରି ବସିଥାନ୍ତି ଆଉ ଭଜନଟିଏ ଲେଖି ଆରମ୍ଭ କରିଥାନ୍ତି। ହେ ପୁରୁଷୋତ୍ତମ, ତ୍ରିତାପରୁ ମୁକ୍ତି ଦିଅ, ସେ ମହାଜ୍ୟୋତିରେ ମୋତେ ଲୀନ କରିଦିଅ। ଏତିକି ମାଗୁଣି ମୋର କରିବ ପୂରଣ, ହେ ନିର୍ବାଣ ଦାତା, ଆତ୍ମସତା କରେ ନିବେଦନ। ଏମିତି କିଛି ଗୋଟେ ଭଜନଟିଏ ଲେଖିଥାନ୍ତି। ତାପର 15 ଦିନର ଘଟଣା। ସେଦିନ ଥାଏ ସୋମବାର, ଜୁଲାଇ 12 ତାରିଖ, 2021 ମସିହା। ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଥାଏ। ନିତ୍ୟକର୍ମ ସାରିକି ବିଜୟ ସାର୍ ଆସି ଟିଭି ସମ୍ମୁଖରେ ବସି ପଡ଼ିଥାନ୍ତି। ପ୍ରଭୁଙ୍କର ପହଣ୍ଡି ଚାଲିଥାଏ। ପ୍ରଭୁଙ୍କର ପହଣ୍ଡି ଦର୍ଶନ କରିକିରି ମନ ଆନନ୍ଦରେ ଭରି ଉଠୁଥାଏ। ଠିକ୍ ସମୟରେ ତିନି ରଥ ଯାଇକି ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଥାଏ। ସନ୍ଧ୍ୟା ସମୟ ହେଇଯାଇଥାଏ। ଟିକେ ଠାକୁରଙ୍କୁ ମୁଣ୍ଡିଆଟେ ମାରିଥାନ୍ତି। ସେହି ସମୟରେ ଶ୍ରୀମତୀ ତାଙ୍କର ସନ୍ଧ୍ୟା ଦେଇକି ଆସି ପହଞ୍ଚିଥାନ୍ତି ଆଉ କହୁଥାନ୍ତି, ଶୁଣୁଛ, ତୁମେ ତ ଯାଇକି ପ୍ରଭୁଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ କଲ, ଆଡ଼ପ ଅଭଡ଼ା ବି ପାଇଲ, ସବୁ କଲ, କିନ୍ତୁ ମୋତେ ଟିକେ ନେଲ ନାହିଁ। ନା ମୁଁ ଟିକେ ପ୍ରଭୁଙ୍କୁ ଦର୍ଶନ କରିପାରିଲି, ନା ଟିକେ ଆଡ଼ପ ଅଭଡ଼ା ବି ପାଇପାରିଲି। ହଉ, ଯାହା ତାଙ୍କରି ଇଚ୍ଛା, ସିଏ ନ ଚାହିଁଲେ କ'ଣ କିଛି ସମ୍ଭବ ହେବ? ଶ୍ରୀମତୀଙ୍କର ଏଭଳି କଥା ଶୁଣିକିରି ବିଜୟ ସାର୍ ଟିକେ ଆଶ୍ୱାସନା ଦେଇକିରି କହୁଥାନ୍ତି, ହଉ, କାହିଁକି ବ୍ୟସ୍ତ ହେଉଛ, ମନ କାହିଁକି ଖରାପ କରୁଛ? ଏବେ ତ କରୋନା ସମୟ, କିଛି ହେଇପାରିବନି। ଭରସା ରଖ, ନିଶ୍ଚୟ ପ୍ରଭୁ ତୁମର ଇଚ୍ଛାକୁ ପୂରଣ କରିବେ। ସେ ଘଟଣା ଘଟିବାର 9 ଦିନ ହେଇଯାଇଥାଏ। ଥାଏ ପ୍ରଭୁଙ୍କର ନବମୀ ଦର୍ଶନ, ସନ୍ଧ୍ୟା ଦର୍ଶନ ଥାଏ। ଜୁଲାଇ 18 ତାରିଖ ଥାଏ, ରବିବାର ଥାଏ ସେଦିନ। ପଢ଼ା ଘରେ ବସିକିରି ବିଜୟ ସାର୍ ଗୋଟେ ମହାପ୍ରଭୁଙ୍କର ଜଗନ୍ନାଥଙ୍କର ପୁସ୍ତକଟେ ପଢ଼ୁଥାନ୍ତି। ପଢ଼ୁ ପଢ଼ୁ କେତେବେଳକୁ ଦିନ 2ଟା ହେଇଯାଇଥାଏ, ଜାଣିପାରିନଥାନ୍ତି। ଯେତେବେଳେ ଧର୍ମପତ୍ନୀ ତାଙ୍କର ଖାଇବାକୁ ଡାକିଥାନ୍ତି, ତେବେ ଯାଇକି ପ୍ରକୃତିସ୍ଥ ହେଇଥାନ୍ତି। ସିଏ ଖାଇବା ପାଖରେ ଯାଇକିରି ବସିଥାନ୍ତି। କାହିଁକି କେଜାଣି ବିଜୟ ସାର୍ କୁହନ୍ତି, ଭାରି ମନ ହେଉଥାଏ ପ୍ରଭୁଙ୍କର ଅବଢ଼ା ଟିକେ ପାଇଁକା। ମନେ ମନେ ଭାବୁଥାନ୍ତି, ପ୍ରଭୁଙ୍କର ଟିକେ ମହାପ୍ରସାଦ ମିଳିଯାଆନ୍ତାନି କି? ଆଉ କ'ଣ କରିବି, ମନ କଥା ମନରେ ରଖିକି ଯାହା ବଢ଼ା ହେଇଥାଏ ତାକୁ ଖାଇକି ଆସିଥାନ୍ତି। ଶୋଇବା ପାଇଁ ଟିକେ ଗଡ଼ୁଥାନ୍ତି, ଛଟପଟ ହେଉଥାଏ, ମନ ଭାରି ଉଚ୍ଚାଟ ହେଉଥାଏ। ମହାପ୍ରସାଦ ପାଇଁ ଭାବୁଥାନ୍ତି ଯେ ଏବେ ତ କରୋନା ସମୟ, ନା ପ୍ରଭୁଙ୍କ ଦର୍ଶନ କରିହେବ, ନା ବି ଅବଢ଼ା ମିଳିବ, ତେଣୁକରି କାହିଁକି ବୃଥା ଚିନ୍ତା କରି ମନକୁ କଷ୍ଟ ଦେବି? ଏକଥା ଭାବିକି ଟିକେ ଶୋଇ ପଡ଼ିଥାନ୍ତି। ଆଖି ଟିକେ ଲାଗିଯାଇଥାଏ, ଅପରାହ୍ନ ସମୟ ହେଇଥାଏ। ସେଠୁ ଫୋନ୍ ବାଜିବା ଶବ୍ଦରେ ଚାହୁଁକି ନିଦ ଭାଙ୍ଗି ଯାଇଥାଏ ବିଜୟ ସାର୍ଙ୍କର। ଫୋନ୍ଟି ଉଠେଇଲା ବେଳକୁ ଅପର ପାର୍ଶ୍ୱରୁ ଶୁଣାଯାଉଥାଏ, ମଉସା ପ୍ରଣାମ, ମୁଁ ରୀନା କହୁଛି। ଆଜି କାହିଁକି କେଜାଣି ମଉସା ଆପଣଙ୍କ କଥା ଭାରି ମନେ ପଡ଼ୁଥିଲା। ଆଜି ପରା ପ୍ରଭୁଙ୍କର ନବମୀ ସନ୍ଧ୍ୟା ଦର୍ଶନ। ଦେହ ପା ଭଲ ଅଛି ନା ମଉସା? ମନ ଆଜି କାହିଁକି ଇଚ୍ଛା ହେଉଥିଲା, ଯଦି ଟିକେ ଆଡ଼ପ ଅଭଡ଼ା ମିଳନ୍ତା, ତାହେଲେ ନେଇକି ଆପଣଙ୍କୁ ଭୁବନେଶ୍ୱରରେ ଦେଇ ଆସିଥାନ୍ତି। ମନ କଥା ମୋ ସ୍ୱାମୀ ଦେବାଶିଷକୁ କହିବାରୁ ସେ ସେଇଠୁ ସ୍କୁଟରଟେ ଧରିକି ବାହାରିଗଲେ। କହିଲେ, ଯଦି ମିଳିବ ତାହେଲେ, କରୋନା ସମୟ ତ ମିଳିବା କଷ୍ଟ, ଯଦି ମିଳିବ ତାହେଲେ ମୁଁ ଯୋଗାଡ଼ କରିକି ଆଣିବି। 2 ଘଣ୍ଟା ପରେ ସ୍ୱାମୀ ଦେବାଶିଷ ମୋର ଫୋନ୍ କରିକି ଜଣାଇଛନ୍ତି ଯେ ମଉସାଙ୍କ, ରୀନା, ମଉସାଙ୍କ ଭାଗ୍ୟ ବହୁତ ଭଲ ଅଛି। ବହୁ କଷ୍ଟରେ କାନିକା, ଖେଚୁଡ଼ି, ଡାଲି, ଡାଲମା, ଖଟା, ବେସର ସବୁ ମିଳିଛି, ନେଇକି ଯାଉଛି। ତମେ ଜଲ୍ଦି ଜଲ୍ଦି ପ୍ରସ୍ତୁତ ହେଇଯା, ଡ୍ରାଇଭରକୁ ଗାଡ଼ି ବାହାର କରିବ, ନେଇକି ଭୁବନେଶ୍ୱରରେ ମଉସାଙ୍କୁ ଦେଇ ଆସିବା। ଏଇ ସାଙ୍ଗେ ସାଙ୍ଗେ ଆମେ ବାହାରୁଛୁ ମଉସା, ଆପଣଙ୍କୁ ଦେଇକି ପୁଣି ଥରେ ପୁରୀକି ଫେରି ଆସିବୁ। ଏକଥା କହିକି ମଉସା ପ୍ରଣାମ, ଏକଥା କହି ଫୋନ୍ଟି କଟି ଯାଇଥାଏ। ପୁରା ସ୍ତମ୍ଭୀଭୂତ ଆଶ୍ଚର୍ଯ୍ୟ ହେଇଯାଇଥାନ୍ତି ବିଜୟ ସାର୍। କିଛି ଶବ୍ଦ, କିଛି ଭାଷା ନଥାଏ, କେବଳ ସେଇ ପରମ କାରୁଣିକ କରୁଣାମୟଙ୍କ କଥା ଭାବି ବି ଆଖିରୁ କେବଳ ଧାର ଧାର ଲୁହ ଝରି ଯାଉଥାଏ। ଭାବୁଥାନ୍ତି, ଏ ସତ, ଏ ବାସ୍ତବ ନା ସ୍ୱପ୍ନ? କହୁଥାନ୍ତି, ହେ କୃପାମୟ, ହେ କରୁଣାମୟ, ଏ ଅକିଞ୍ଚନଟା ଉପରେ କି ଦୟା, କି ଆନନ୍ଦ ଅଜାଡ଼ି ଦେଲ ପ୍ରଭୁ। ହେ ନୀଳାଦ୍ରିନାଥ, କୋଟି କୋଟି ଭକ୍ତଙ୍କର ମନ କିପରି ଜାଣୁଛ, କିପରି ବୁଝୁଛ ହେ ମନୁଆ କାଳିଆ? ସେଦିନର ସେହି ଅନୁଭବ, ସେହି ଅନୁଭୂତିକୁ ସେ ମହାପ୍ରଭୁଙ୍କର ପଦ ଯୁଗଳରେ ସମର୍ପି ଦେଇ ବି ସେହି ଅଭୁଲା ଅନୁଭୂତି ନିଜ ହୃଦୟରେ, ନିଜ ଛାତି ଭିତରେ ସାଇତି ରଖିଛନ୍ତି ବିଜୟ ସାର୍। କେମିତି ନ ବୁଝିବେ ଯେ କାଳିଆ ସାନ୍ତେ? ସେ ତ ଭକ୍ତ ବତ୍ସଳ, ସିଏ ତ ଅନ୍ତର୍ଯାମୀ, ସିଏ ତ ବାଞ୍ଛା କଳ୍ପତରୁ। ସମସ୍ତ ଭକ୍ତଙ୍କର ମନର ବାଞ୍ଛାକୁ ମହାପ୍ରଭୁ ସବୁବେଳେ ପୂର୍ଣ୍ଣ କରନ୍ତି। ଆଉ ଭକ୍ତଟେ ଅଭଡ଼ା ପାଇଁ ମନେ କରିବ, ଆଉ ଆମ ମନୁଆ କାଳିଆ ସେ କଥାକୁ ନ ରଖିବ, ଏମିତି କ'ଣ ହେଇଛି କେବେ ଆଜ୍ଞା? ମହାପ୍ରଭୁ ସମସ୍ତଙ୍କର ମନର ଇଚ୍ଛାକୁ ପୂର୍ଣ୍ଣ କରନ୍ତୁ, ଏତିକି ହିଁ ନିବେଦନ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତିଟିଏ, ଆଶା କରୁଛି ଆପଣମାନଙ୍କ ମନକୁ ଛୁଇଁବ ବୋଲି। କେମିତି ଲାଗିଛି ମତାମତ ଦେଇ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିବାକୁ ଚାହୁଁଥାନ୍ତି, ଆଇଡ଼ିଟି ହେଉଛି ଅନୁଭୂତିରେ ଠାକୁର। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।